ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଆଦିବାସୀମାନଙ୍କ ବିଚାର ବିମର୍ଶ ସଭା ଅନୁଷ୍ଠିତ। ଦଳୀୟ ପ୍ରାର୍ଥୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ କେବିକେ ଟିଭିକୁ ସ୍ୱାଗତ। ଆଜି ନୂଆପଡ଼ା ଜିଲ୍ଲା ଖରିଆର ସହର ମଧ୍ୟରେ ଥିବା କଲ୍ୟାଣ ମଣ୍ଡପ 2ଠାରେ ଆଦିବାସୀ ବିଚାର ବିମର୍ଶ ସଭା ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ବିଦୁର ଶବର ମଞ୍ଚ ପରିଚାଳନା କରିଥିବା ବେଳେ ରାଜ୍ୟ ସାଧାରଣ ସମ୍ପାଦକ ଭାନୁପ୍ରତାପ ସିଂ ମାଝୀ ଅଧ୍ୟକ୍ଷତା କରିଥିଲେ। ବହୁ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ଆଦିବାସୀ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ରାଜ୍ୟ ଆଦିବାସୀ ସଂଘ ସଭାପତି ବାଲକୃଷ୍ଣ ଶବର ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ଆଦିବାସୀକୁ ବିଜେଡି ଦଳୀୟ ପ୍ରାର୍ଥୀ କରିବା ପାଇଁ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ସ୍ୱର୍ଗତ ଘାସିରାମ ମାଝୀ 7 ଥର ବିଧାୟକ ଭାବରେ ନିର୍ବାଚିତ ହୋଇ ବିଜୁବାବୁ ସହ ମିଶି କାର୍ଯ୍ୟ କରିଥିଲା ବେଳେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଦୁର୍ଯ୍ୟୋଧନ ମାଝୀ 5 ଥର ବିଧାୟକ ଭାବରେ ବିଜୁବାବୁ ଓ ନବୀନ ବାବୁଙ୍କ କାର୍ଯ୍ୟ କରି କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ। ଏହି ଅଞ୍ଚଳ ପାଇଁ ଉଭୟ ନେତୃମଣ୍ଡଳୀଙ୍କ ଅବଦାନ ରହିଅଛି। ତେଣୁ ଆଦିବାସୀକୁ ଟିକଟ ଦେଲେ ଦୁଇ ଗୋଟି ବିଧାନସଭା ଆସନରୁ ଦଳୀୟ ପ୍ରାର୍ଥୀ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜୟରାମ ଶବର, ବିଦୁର ଶବର, କାର୍ତ୍ତିକେଶ୍ୱର ମଲ୍ଲିକ ଯୋଗଦାନ କରିଥିଲେ। ଆସନ୍ତୁ, ଏ ନେଇ ଅତିଥିମାନେ କ'ଣ କହୁଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା।
ମୋ ନାଁ ଜଗତରାମ ଶବର, ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଉପଦେଷ୍ଟା। ଆଜି 2024ର ନିର୍ବାଚନର ବିଷୟ ନେଇକରି ବିଚାର ବିମର୍ଶ ଅନୁଷ୍ଠିତ। ମାନ୍ୟବର ଶ୍ରୀଯୁକ୍ତ ବାଲକୃଷ୍ଣ ଶବର, ରାଜ୍ୟ ସଭାପତି, ସେ ଅର୍ଗାନାଇଜ୍ କରିଛନ୍। ସେଥିରେ ସମସ୍ତେ ଆମ 62 ପ୍ରକାର ଆଦିବାସୀର କର୍ମକର୍ତ୍ତା ଯୋଗ ଦେଇଛୁଁ। ଆଉ ସେ ରହ ରହ ସଂଗ୍ରାମ କରି ଆଦିବାସୀମାନଙ୍କ ଲାଗି ତାଙ୍କର ଜୀବନକେ ଢାଲି ଦେଇଛି। ତାର ସହଯୋଗରେ ଆମେ ପ୍ରତ୍ୟେକ ଲୋକ ଲାଗି ପଡ଼ିଛୁ।
ତ ଆଜି କ'ଣ ବିଚାର ବିମର୍ଶ କଲେ?
ଆଜି ବିଚାର ବିମର୍ଶଟା ବର୍ତ୍ତମାନ କାହାକୁ ଗୋଟେ ଚିହ୍ନଟ କରାଯିବା। ଆମର ଭିତରେ ପାର୍ଟି ତରଫରୁ ନିକେ ତାକେ ଚିହ୍ନ, ଆମର ଆଦିବାସୀ ସଂଘ ତରଫରୁ ଚିହ୍ନଟ କରାଯିବା। ମୋ ଦୁଃଖ ଲାଗେ ଯେ ଇ ଭଳିଆ ନେତା, ଆଦିବାସୀ ସଂଘର ଜଣେ ବରିଷ୍ଠ ନେତା, ଆଦିବାସୀମାନଙ୍କ ଲାଗି ଲଢ଼ାଭିଡ଼ା କରିବା ଲାଗି ଗତ ନିର୍ବାଚନରେ ବାଲକୃଷ୍ଣ ଶବର ପଞ୍ଚାୟତ ସମିତିରେ ସେ ଚେୟାରମ୍ୟାନରେ ସେ ଆସନ ଗ୍ରହଣ କରିଥିଲେ। ଚେୟାରମ୍ୟାନରୁ ଆସନ ଗ୍ରହଣ କଲା ପରେ ଆମର ଦୁଃଖର ସୁଖର ସାଥୀ ମାନ୍ୟବର ଶ୍ରୀଯୁକ୍ତ ବିଧାୟକ ଅଧିରାଜ ମହୋଦୟ ତାଙ୍କୁ ଅନାସ୍ଥା ପ୍ରସ୍ତାବ କରି କରି ଆମର ଆଦିବାସୀ ନେତାକେ ନିକେ ବାହାର କରିଦେଇଥିଲେ।
ତ ଏଇ ନିର୍ବାଚନରେ କ'ଣ ଜବାବ ଦେବେ?
ଏଇ ନିର୍ବାଚନର ଜବାବ ହେଉଛି, ଆଦିବାସୀ କଲ୍ୟାଣ ସଂଘ ତରଫରୁ ନିକେ ସମସ୍ତେ କ୍ଷୁବ୍ଧ ପ୍ରକାଶ କରୁଛୁ ଯେ ଆମେ ବହୁତ ସନ୍ତୁଷ୍ଟି କରି ରହି ଆସୁଛୁ। ତାର ପ୍ରତିକାର ଏତିକି।
2024 ସାଧାରଣ ନିର୍ବାଚନକୁ ନେଇ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ନେତୃତ୍ୱରେ ଆଦିବାସୀମାନଙ୍କର ମଧ୍ୟରେ ବିଚାର ବିମର୍ଶ ସଭାର ଆୟୋଜନ କରାଯାଇଅଛି। ଏଠି ଆମେ ପ୍ରତିକ୍ରିୟାଶୀଳ ହେବା ପାଇଁ ଚାହୁଁଛୁ ଯେ ନୂଆପଡ଼ା ଜିଲ୍ଲା ହେଉଛି ଉପାନ୍ତ ଅଞ୍ଚଳର ଜିଲ୍ଲା, ଆଦିବାସୀ ବହୁଳ ଜିଲ୍ଲା। ଏଠି 37% ଆଦିବାସୀ ଭୋଟର୍ସ ବସବାସ କରୁଅଛନ୍ତି। ଇତି ପୂର୍ବରୁ ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀ 5 ଥର ବିଧାନସଭାକୁ ନିର୍ବାଚିତ ହେଇକି ଯାଇଥିଲେ ଏବଂ ନୂଆପଡ଼ା ଜିଲ୍ଲାରେ ସ୍ୱର୍ଗତ ଘାସିରାମ ମାଝୀ 7 ଥର ବିଧାନସଭାକୁ ନିର୍ବାଚିତ ହେଇକି ଯାଇଥିଲେ। ଖଡ଼ିଆଳ ନିର୍ବାଚନରେ 2024 ମସିହାରୁ ଆଦିବାସୀମାନଙ୍କୁ ବିଜୁ ଜନତା ଦଳ ଅଣଦେଖା କରି ଆଦିବାସୀଙ୍କୁ ଟିକେଟ୍ ଦେବାରୁ, ବିଧାନସଭାର ଆସନରେ ଟିକେଟ୍ ଦେବାରୁ ବଞ୍ଚିତ କରିଦେଲେ। 2014 ମସିହାରୁ 2019 ପରାସ୍ତର ସ୍ୱୀକାର ମାନେ ସ୍ୱାଦ ଚାଖିଲେ। 2019ରୁ 2024 ପରାସ୍ତର, 23 ପରାସ୍ତର ସ୍ୱୀକାରର ସେମାନେ ସ୍ୱାଦ ଚାଖିଲେ। ବର୍ତ୍ତମାନ ମଧ୍ୟ ଆଦିବାସୀକୁ ଯଦି ବିଜୁ ଜନତା ଦଳ ଅଣଦେଖା କରିବ ଏବଂ କାହାକୁ ଯଦି ଟିକେଟ୍ ଦେବ ବୋଲେ ନିଶ୍ଚିତ ରୂପରେ ପୁଣି ଥରେ ପରାସ୍ତର ସ୍ୱାଦ ଚଖେଇବ ଏଇ ଅଞ୍ଚଳର ଆଦିବାସୀ। ତେଣୁକରି ଆମେ ସରକାରଙ୍କର ଯେତେ ବି ବିକାଶଶୀଳ ଯୋଜନାକୁ ଭୁରି ଭୁରି ପ୍ରଶଂସା କରୁଛୁ ଏବଂ ତାକୁ ଉପଭୋଗ ମଧ୍ୟ କରୁଛୁ। ଆଉ ବର୍ତ୍ତମାନ ଆମେ ଏହି ମୁହୂର୍ତ୍ତରେ ଆମେ ସରକାରକୁ ନିବେଦନ କରୁଛୁ ଯେ ଆଦିବାସୀମାନଙ୍କୁ ବିଜୁ ନବୀନ ପଟ୍ଟନାୟକ ସରକାର ଅଣଦେଖା କରନ୍ତୁ ନାହିଁ। ଆଦିବାସୀମାନଙ୍କୁ ନବୀନ ପଟ୍ଟନାୟକ ସରକାର ନୂଆପଡ଼ା ଜିଲ୍ଲାରେ ଏବଂ ଖଡ଼ିଆଳ ବିଧାନସଭା ମଣ୍ଡଳୀରେ ସେ ଆସନ ଦିଅନ୍ତୁ ଏବଂ ଆଦିବାସୀ ମୁହାଁ ହୁଅନ୍ତୁ, ଆଦିବାସୀ କାର୍ଡ଼ ଖେଳନ୍ତୁ। ଆମେ ନିଶ୍ଚିତ ରୂପରେ ନୂଆପଡ଼ା ବିଧାନସଭା ମଣ୍ଡଳୀ ଆଗରୁ ଯେତେ ଆସୁଥିଲୁ ଜିତେଇବୁ ଏବଂ ଖଡ଼ିଆଳ ବିଧାନସଭା ମଣ୍ଡଳୀ ମଧ୍ୟ ଆଗରୁ ଯେତେ ଆସୁଥିଲୁ ଆମେ ନିଶ୍ଚିତ ରୂପରେ ଜିତେଇବୁ, ସେଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ସେହି ନିବେଦନ କରିବା ପାଇଁ, ସେହି ବିଚାର ବିମର୍ଶ କରିବା ପାଇଁ ଆଜି ଆଦିବାସୀମାନେ ବସିଛୁ ଏବଂ ସରକାରକୁ ବିନତି କରୁଛୁ, ଯଦି ସରକାର ଭିତରେ ଯଦି ଅଣଦେଖା କରିବେ।
ତାହେଲେ ଆଦିବାସୀମାନେ ନିଶ୍ଚିତ ରୂପରେ ଆଉ ଅନ୍ୟତ୍ର ପନ୍ଥା ଅପନାଇବେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଦଳୀୟ ପ୍ରାର୍ଥୀ ପାଇଁ ଟିକେଟ ପାଇଁ ଆପଣ କ'ଣ, ଆପଣଙ୍କ ଆଦିବାସୀ ସଂଘର କିଏ କ'ଣ ଦାବି କରିଛନ୍ତି, ଆବେଦନ କରିଛନ୍ତି କି?
ଦଳୀୟ ପ୍ରାର୍ଥୀ ପାଇଁ ଆମେ କାହାକୁ ବ୍ୟକ୍ତିଗତ ରୂପରେ ଆମେ କାହାର ନାମ ଆବେଦନ କରିନାହୁଁ। ଆଦିବାସୀ ସଂଘ ଭିତରେ ଏତେ ଆମର ସ୍ପଷ୍ଟତା ଅଛି, ଏତେ ଆମର ଅଣ୍ଡରଷ୍ଟାଣ୍ଡିଂ ଅଛି, ବୁଝାମଣା ଅଛି। ଆଦିବାସୀ ସଂଘର ଯାହାକୁ ବି ସେମାନେ ଟିକେଟ୍ ଦେଇଦିଅନ୍ତୁ, ଆମେ ଜିତେଇକରି ଦେଖେଇଦେବୁ। ସେତିକି ଆମର କନଫିଡେନ୍ସ ଅଛି।
ଆବେଦନ ନଥିଲେ ଦଳ କେମିତି ଟିକେଟ ଦେବେ?
ଆବେଦନର ଅର୍ଥ ଆଦିବାସୀ ସଂଘ। ଆଦିବାସୀ ସଂଘ ହେଉଛି ତାର ମିନିଂ, ଆଦିବାସୀ ସଂଘ ହେଉଛି ତାର ସମଝୋତା, ଆଦିବାସୀ ସଂଘ ହେଉଛି।